ସାଙ୍ଗମାନେ, ସେଦିନ ଯେଉଁ ଟେଡ଼ି ଗୁଡ଼ିକ ସବୁ ସଫା କରିଦେଇଥିଲି ଆଉ ସେ ତ ସବୁ ଶୁଖିଗଲାଣି। ତାକୁ ଆଉ କିଛିଟା ବି ଶୁଖିନି, ଯେତିକି ଶୁଖି ଯାଇଥିଲା ମୁଁ ଆଜି 4ଟା ବେଳେ ସବୁ ଯାକ ଆଣିକି ତାକୁ ସବୁ ତୁଳା ଫୁଳା ଫିଲ୍ କରିକି ସବୁ ସଜେଇକି, ଦେଖନ୍ତୁ, ଖଟ ଉପରେ ଯେତିକି ରଖିବା କଥା ରଖିନେଇଛି। ତାପରେ ଏପଟେ ତାଜା ଉପରେ ଏମିତି ସବୁ ରଖିଛି କିଛିଟା ରେଡ଼ି। ଆଉ ଗୁଡୁର ଯେତିକି ପ୍ରାଇଜ୍ ଅଛି, ତା ଡ୍ୟାନ୍ସ ପ୍ରାଇଜ୍ ତାକୁ ସ୍କୁଲ ପ୍ରାଇଜ୍, ତାକୁ ସବୁ ରଖିଛି। ଆଉ ଏପଟେ ଆମର ଡ୍ରେସିଂ ଟେବୁଲ୍ ଉପରେ ମଧ୍ୟ ରଖିଛି। ତ ଦେଖନ୍ତୁ, ଏମିତି ଫଟୋ ଗୁଡ଼ିକ ବି ପୂଜାପୂଜି କରିଦେଇଥିଲି, ଏପଟେ ଲଗେଇ ଦେଇଛି। ତ ଡ୍ରେସିଂ ଟେବୁଲ୍ ଉପରେ ବଡ଼ ଟେଡ଼ିଟା ରଖିଦେଇଛି ଆଉ ଏମିତି ଫୁଲ ଗୁଡ଼ା ରଖିଦେଇଛି। ତ ସାଙ୍ଗମାନେ, ୟାକୁ ସବୁ ସଜାଡ଼ିକି ରଖିଲା ଭିତରେ ଆସିଯାଇଥିଲା ପୁରା ବର୍ଷା ପବନ ଜୋରସୋର ସେ। ଆପଣଙ୍କ ଆଡ଼େ କାଲି ହେଇଥିଲା କି ନାହିଁ ବର୍ଷା ପବନ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଯାହା ହଉ, କେତେ ଦିନ ପରେ ବର୍ଷା ହେଲା, ବହୁତ ହିଁ ବଢ଼ିଆ ଲାଗୁଥିଲା। କିନ୍ତୁ ବର୍ଷା ହେଲା ସିନା, ଲାଇନ୍ଟାକୁ କାଟି ଦେଇଥିଲା। ତ ରୋଷେଇ କରିବା ପାଇଁ ତ ବହୁତ ହଇରାଣ ହେଲି ଅପେକ୍ଷା କରି କରିକି। ତାପରେ ଯେମିତି ଲାଇନ୍ଟା ଆସିଛି, ପଟାପଟ ପୁରା ରୋଷେଇ କରିବାରେ ଲାଗି ପଡ଼ିଲି। ତ କାଲିର ଡିନରରେ ଥିଲା ଆମର ମାଛ, ଯିଏ ସକାଳେ ନେଇ ଆସିଥିଲେ, ତା ବାବା ମାଛ ନେଇ ଆସିଥିଲେ, ହଜବେଣ୍ଡ ମାଛ ନେଇ ଆସିଥିଲେ। ସକାଳେ ଆମେ ପଖାଳ ଭାତ ମାଛ ଭଜା ଖାଇ ନେଇଥିଲୁ। ଆଉ ତାପରେ ରାତିକି ସବୁ ରଖିଦେଇଥିଲି। ମାଛ ଏପଟେ ଭାଜିକି ରଖିଛି। ତ ସେପଟେ କିଛିଟା ମାଛ ମଞ୍ଜି ଆଣିଥିଲେ, ତାକୁ ମଧ୍ୟ ଭାଜିକି ରଖିଛି। ଆଉ ଏପଟେ ଅଦା ରସୁଣ ସବୁ ପେଷ୍ଟ, ଗୋଟେ ଦର ଛେଚା ମସଲା ପ୍ରସ୍ତୁତ କରି ରଖିଦେଇଛି। ତ ଚାଲନ୍ତୁ, ମସଲାଟାକୁ ବଢ଼ିଆ ଭାବରେ କଷି ନେବା ମାଛ ପାଇଁକା। ତ ମୁଁ ଏପଟେ ସବୁ ପକେଇ ନେଇଛି ମସଲା ମସଲି ଆଉ ଗୁଣ୍ଡ ମସଲା ଯାହା ବି ଥିଲା ସବୁ ପକେଇ ନେଇଛି। ମସଲାଟାକୁ ଭଲ ଭାବରେ କଷୁଛି। ତ ସାଙ୍ଗମାନେ, ଏବେ ଆମର ମସଲା ପ୍ରିପାରେସନ୍ ଭଲ ଭାବରେ ହେଇଗଲା। ମସଲାଟା ତେଲ ଛାଡ଼ି ଆସିଲା। ତ ମୁଁ ଏବେ ଆଳୁ ମଧ୍ୟ ପକେଇକି କଷି ନେଇଥିଲି। ତାପରେ ପାଣି ଦେଇଦେଲି, ପାଣି ଆଡ଼୍ କରିନେଲି। ତ ତାକୁ ଚାଲନ୍ତୁ ଟିକେ ଘୋଡ଼େଇ ନେବା ଆଉ କିଛି ସମୟ ଫୁଟିବା ପାଇଁକା ଛାଡ଼ିଦେବା। ତା ଭିତରେ ଆଳୁ ମଧ୍ୟ ସିଝିଯିବ ଆଉ ତରକାରୀ ଭଲ ଭାବରେ ଫୁଟିଯିବ। ଫୁଟିଗଲା ପରେ ମାଛ ପକାଇବା। ତ ତା ଭିତରେ ଏପଟେ ମୁଁ ମଧ୍ୟ ଭାତ ବସାଇ ନେଇଥିଲି, ଅରୁଆ ଭାତ। ସକାଳୁ ଯେହେତୁ ଆମେ ପଖାଳ ଖାଇ ନେଇଥିଲୁ, ଆଉ ସେମିତିରେ ବି ହଜବେଣ୍ଡକୁ ଉଷୁନା ଭାତ ଭଲ ନୁହଁ, ତ ଆଇଁଷ ହେଲା ମାନେ ତାଙ୍କର ଅରୁଆ ଭାତ। ତ ସେଥିପାଇଁ ମୁଁ ରାତିରେ ଅରୁଆ ଭାତ ଆଉ ଥରେ ବସେଇ ନେଇଛି। ତ ଏପଟେ ସାଙ୍ଗମାନେ, ମଧ୍ୟ ଆଳୁ ସିଝିଗଲାଣି ଆଉ ମୁଁ ମାଛକୁ ପକାଇ ନେଇଥିଲି। ତାକୁ ମଧ୍ୟ ଟିକେ ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ ଚାଲନ୍ତୁ ଚେକ୍ କରିବା। ତ ଖୋଲିଲା ପରେ ଦେଖନ୍ତୁ, ମାଛ ତରକାରୀଟି କେତେ ସୁନ୍ଦର ଦେଖାଯାଉଛି ଆଉ ସେମିତି ଟେଷ୍ଟି ମଧ୍ୟ ହେଇଥିଲା। ତ ଏବେ ତ ମୋର ମାଛ ତରକାରୀ ଅଲରେଡ଼ି ହେଇଗଲାଣି। ତ ଗରମ ମସଲା ଟିକେ ପକାଇକି ତାକୁ ଚାଲନ୍ତୁ ବନ୍ଦ କରିନେବା। ଆଉ ସେପଟେ ଭାତଟା ମଧ୍ୟ ହେଇ ଆସିଲାଣି, ତାକୁ ମଧ୍ୟ ଗାଳି ନେବା। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି।